କୂଆଖାଇ ନଦୀପଠାରୁ ମିଳିଥିବା ମୃତଦେହର ପରିଚୟ ଜାଣିବାକୁ ପୋଷ୍ଟର ମାରିଲା କମିଶନରେଟ ପୋଲିସ। ପୋଷ୍ଟରରେ ମୃତଦେହ ସହିତ full trouser pant, full shirt, କଳା ରଙ୍ଗର ହାଫ୍ ପ୍ୟାଣ୍ଟ, ଚପଲ ଓ ଡାହାଣ କାନରେ ପିନ୍ଧିଥିବା କୁଣ୍ଡଳୀର ଫଟୋ ମଧ୍ୟ ଦିଆଯାଇଛି। ବିଭିନ୍ନ ବସ୍ତି, ଗଳିକନ୍ଦି ଏବଂ ଖେଳାଳିମାନଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଚନ୍ଦକା କଟାମୁଣ୍ଡ ଘଟଣାରେ ପରିଚୟ ମିଳିବା ଭଳି ମିଳିବ କି କୂଆଖାଇ ନଦୀପଠାରୁ ଉଦ୍ଧାର ମୃତଦେହର ପରିଚୟ? ଏଥିପାଇଁ କମିଶନରେଟ ପୋଲିସ ଆପଣାଇଛି ପୁରୁଣା ଫଣ୍ଡା। ମୃତ ଯୁବକଙ୍କ ମୁହଁର ପୋଷ୍ଟର କରି ପ୍ରଥମେ ମଞ୍ଚେଶ୍ୱର ଥାନା ଆଗରେ ମାରିଛି କମିଶନରେଟ ପୋଲିସ। ମୃତଦେହ ସହ ମିଳିଥିବା ଟ୍ରାକ୍ ପ୍ୟାଣ୍ଟ, ଧଳା ରଙ୍ଗର ଫୁଲ୍ ସାର୍ଟ ସହ ଏକ ହାଫ୍ ପ୍ୟାଣ୍ଟର ଫଟୋକୁ ମଧ୍ୟ ପୋଷ୍ଟରରେ ସ୍ଥାନ ଦେଇଛି ପୋଲିସ। ଏହା ସହ ମୃତ ଯୁବକର ବାମ କାନରେ ଥିବା ଏକ କୁଣ୍ଡଳୀର ଫଟୋ ବି ପୋଷ୍ଟରରେ ରହିଛି। ଏପଟେ ରାଜଧାନୀର ବିଭିନ୍ନ ବସ୍ତି, ଗଳିକନ୍ଦି ସହିତ ଖେଳ ପଡ଼ିଆରେ ଖେଳୁଥିବା ପିଲାମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ପୋଷ୍ଟରରୁ ଯଦି କେହି ମୃତ ଯୁବକଙ୍କୁ ଚିହ୍ନଟ କରିପାରିଲେ ନିକଟସ୍ଥ ଥାନା କିମ୍ବା ପୋଷ୍ଟରରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସୂଚନା ଦେବାକୁ ପୋଲିସ ଅନୁରୋଧ କରିଛି।
ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ମିଳିଥିବା ବ୍ୟକ୍ତିଙ୍କର ଶବର ପରିଚୟ ମିଳିନାହିଁ, ତେଣୁ ଆମେ ତାଙ୍କର ଯେଉଁ ଫଟୋଗ୍ରାଫ ଅଛି, ତାଙ୍କ ଫଟୋଗ୍ରାଫକୁ ଆଜି ପୋଷ୍ଟର ଆକାରରେ ଛପାଯାଇ ସେଥିରେ ବ୍ୟକ୍ତିଙ୍କର ସବୁ ଡିଟେଲ, ଯେମିତିକି ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଉଚ୍ଚତା, ତାଙ୍କ ବୟସ ସମ୍ପୂର୍ଣ୍ଣ ସୂଚନା ଦେଇକି ଆମେ ବିଭିନ୍ନ ଯେଉଁ ଜନସାଧାରଣଙ୍କର ମାନେ ପବ୍ଲିକ୍ ପ୍ଲେସ୍ ଯେଉଁ ଅଛି, ସେ ଜାଗାରେ ସେସବୁ ପୋଷ୍ଟର ଲଗାଯିବ। ସୋ that ପୋଷ୍ଟର ଲାଗିବା ପରେ ଆମକୁ ସେ ତାଙ୍କ ବ୍ୟକ୍ତିଙ୍କର ବିଷୟରେ ସୂଚନା ମିଳିବ ବୋଲି ଆମେ ଆଶା କରୁଛୁ।
ବାଲିପଠାରେ ଯେଉଁ ମିଳିଥିଲା, ଆମର ଲାଶ ମିଳିଥିଲା, ସେଇ ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଆମକୁ କହିଗଲେ, ଫଟୋ ସେୟାର କଲେ, ସେ କହିଗଲେ ସେ ବିଷୟରେ।
ଆପଣ ସେ ଫଟୋକୁ ବିଭିନ୍ନ ଗ୍ରୁପରେ
ହଁ, ଗ୍ରୁପ୍ରେ ସେୟାର କରିକି ଜଣେଇବୁ, ଯାହା ଆମ ଜାଣିଲୁ ସେ ବିଷୟରେ ଇନଫର୍ମେସନ୍ ଦେବୁ ତାଙ୍କୁ ସାଙ୍ଗେ ସାଙ୍ଗେ। ତାଙ୍କ ପର୍ସନାଲ୍ ନମ୍ବର ଅଛି, ନହେଲେ 100 ନମ୍ବର ଡାଏଲ୍ କରିକି କହିବୁ।
ଗତ 21 ତାରିଖରେ ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକଙ୍କୁ କେହି ଏଠାରେ ହତ୍ୟା କରିଥିଲା ନା ବାହାରୁ ହତ୍ୟା କରି ଆଣି ନଦୀ ପଠାରେ ପୋତା ଯାଇଥିଲା, ତାର ମଧ୍ୟ ଛାନଭିନ କରୁଛି କମିଶନରେଟ ପୋଲିସ। କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ, ମଞ୍ଚେଶ୍ୱର ଥାନା ପୋଲିସ ସହିତ ମିସିଂ ସ୍କ୍ୱାଡ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ହେଲେ ଏଯାଏଁ ମୃତକଙ୍କ ସମ୍ପର୍କରେ କୌଣସି ବି ସୁରାଗ ଲାଗିପାରିନାହିଁ କମିଶନରେଟ ପୋଲିସ ହାତରେ। ତେବେ ପୋଷ୍ଟର ମରାଯିବା ପରେ କିଛି ସୁଫଳ ମିଳିବ ବୋଲି ଆଶା ରଖିଛି କମିଶନରେଟ ପୋଲିସ।
କଟା ମୁଣ୍ଡର ପୋଷ୍ଟର ମାରି ସୁବିଧା ପାଇଥିବା ଏବଂ ସହଯୋଗ ପାଇଥିବା କମିଶନରେଟ ପୋଲିସ ଏବେ ବାଲି ଭିତରୁ ମିଳିଥିବା ମୃତଦେହର ପୋଷ୍ଟର ମାରି ସେହି ସାହାଯ୍ୟ ଲୋକଙ୍କଠାରୁ ଆଶା କରିଛି। ତେବେ ଦେଖାଯାଉ ଏ ପୋଷ୍ଟରକୁ ଚିହ୍ନି ପାରି କିଏ କେମିତି କମିଶନରେଟ ପୋଲିସକୁ ସହଯୋଗର ହାତ ବଢ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।